ସେ ବଡ଼ ଦୁଃଖରେ ଅଛନ୍ତି। ସରକାର ବୁଝ। ହେ ପାଣ୍ଡିଆନ, 10,000 ବିଦ୍ୟୁତ କର୍ମଚାରୀ ରୋଡ଼ ଉପରେ ବସିଛନ୍ତି ଭୋକ ଉପାସରେ। ବୁଝ ଟିକେ, କ'ଣ କାହିଁକି ବସିଛନ୍ତି, କ'ଣ ତାଙ୍କର ନ୍ୟାଯ୍ୟ ଦାବି, ଆଲୋଚନା କରି ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି।
ଭାଇ, ଗତକାଲି ମନମୋହନ ସାମଲ ବିଜେପିର ସଭାପତି ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖା କରିଛନ୍ତି ଏବଂ ଆଗକୁ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ମିଶିବା ନେଇ।
କିଏ ଯାଆନ୍ତୁ, ମନମୋହନ ସାମଲ କାହିଁକି ଏତେ ଦୁଆର ବୁଲୁଛନ୍ତି? ମୁଁ ତାଙ୍କ ଦଳ ତ ଏତେ ପପୁଲାର, ଆଉ ତାଙ୍କ ପ୍ରାଇମ୍ ମିନିଷ୍ଟର ତ ପୃଥିବୀରେ ନମ୍ବର 1, ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନମ୍ବର 1 ଇଣ୍ଡିଆରେ, ଆଉ ଫେର ମନମୋହନ ସାମଲ ୟା ତା ଦୁଆର କାହିଁ ବୁଲୁଛନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଏବେ ଭେଟି ପରେ ଭେଟି ଦଉଛନ୍ତି, ଭୋଟର ମାନେ ପୁରା ଖୁସି।
ହଁ, ଭୋଟର ଖୁସି। କେତେ ଲୋକ ଏଥର ପାଇବେ? କାଳିଆ ଯୋଜନା କେତେ ଲୋକ ପାଇଥିଲେ? ତାଙ୍କର ଯେଉଁ କରିଥିଲେ ବିଜୁ ବାହିନୀ କେତେ ଲୋକ ପାଇଥିଲେ? ଛତା ଦେଇଥିଲେ କେତେ ପାଇଥିଲେ? ସାଇକେଲ କେତେ ପାଇଥିଲେ? 4.5 କୋଟି ଲୋକ ଓଡ଼ିଶାରେ ପାଇ ପାଇ ପାଉଛନ୍ତି 2-3 ଲକ୍ଷ। ଆଉ ଏ ଲୋକ କ'ଣ କରିବେ? 4 କୋଟିରୁ ଉର୍ଦ୍ଧ୍ୱ ସେ ବାଧ୍ୟ ହେଇ କଂଗ୍ରେସକୁ ସାହାଯ୍ୟ କରିବେ, ସେ ବାଟ ନାହିଁ।
କାଲି କଂଗ୍ରେସ ପୁଣି ବିଜେଡି ବିଜେପି ବାହାଘର କରେଇଛି କାଲି ପ୍ରେମ ଦିବସ।
ହଁ, ତାଙ୍କର ତ ସବୁଦିନ ବାହାର ଏଇନା ହବ। ଆଉ ଆଜି ଅଶ୍ୱିନୀ ବୈଷ୍ଣବ ଆଉ ବିଜେଡି ବାହାର ଚାଲିଛି।
ଚଉଠି କେବେ?
ଚଉଠି ସବୁଦିନ ତାଙ୍କର ହଉଛି।
ଆଜ୍ଞା, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଆଉ କୌଣସି ଦଳ ଚାନ୍ଦା ନେଇପାରିବେନି। ଗୁରୁତ୍ୱପୂର୍ଣ୍ଣ ରାୟ, କ'ଣ କହିବେ?
ଭଲ ହେଲା, ଏଇଟା ବଢ଼ିଆ ହେଲା। ଶାସକ ଦଳ ପଇସା ଗୁଡ଼ାକ ସବୁ ନେଇଯାଉଥିଲା, ଏଇଟା ଭଲ ହେଲା। Welcome. Supreme Court ଯେଉଁ ଜୁଡ଼ିସିଆଲ ଯାହା ଡିସିସନ୍ ଦେଇଛନ୍ତି, ଅଭିନନ୍ଦନ। ଏପରି ଇଲେକ୍ଟ୍ରୋନିକ୍ ଜରିଆରେ ଯେଉଁ ପଇସା କଲେକ୍ସନ୍ କରୁଥିଲେ ଦଳମାନେ ରହିଗଲା, ଭଲ ହେଲା, ଅଭିନନ୍ଦନ। ବେଶୀ ପଇସା ବିଜେପି ନେଇଯାଉଥିଲା।
ଯେ ବିଜେପି ଏତେ ପଇସା ପାଇଲା ପରେ ଏଇଟା କ'ଣ ପ୍ରାୟୋଜିତ କି ଆଉ ଅନ୍ୟ କୋଉ ଦଳ ନେବେନି ବୋଲି ନା କ'ଣ?
36,000 କୋଟି ଟଙ୍କା ସେ ଆଦାୟ କରିସାରିଲାଣି ବିଜେପି। ତାଙ୍କ ଘରଟାରେ ଖର୍ଚ୍ଚ କରିଛି ହାରାହାରି 1800 ନା 2000 କୋଟି। ଇଏ ଯେମିତି କରିଛନ୍ତି 300 କୋଟି, ହାରାହାରି 400-500 କୋଟି ଜମା କରିସାରିଲେଣି ବିଜେଡ଼ି। ସେ ସେମିତି ବିଜେପି ପଇସା ଜମେଇ ସାରିଲାଣି। ସେଇଥିପାଇଁ ଲୋକ ମତ ପରିବର୍ତ୍ତନ କରି କଂଗ୍ରେସ ପଛରେ ଠିଆ ହେଇଛନ୍ତି।